ପ୍ରଶାସନ ତରଫରୁ ତ୍ରୀରଙ୍ଗା ଶୋଭା ଯାତ୍ରା। ଗତକାଲି ଅପରାହ୍ନ 4ଟା ସମୟରେ ତିର୍ତ୍ତୋଲ ବ୍ଲକ ତରଫରୁ ବିଡିଓ ତପନ କୁମାର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ତ୍ରୀରଙ୍ଗା ଶୋଭାଯାତ୍ରା ସେହି ପଞ୍ଚାୟତରୁ ଆରମ୍ଭ ହୋଇ ତିର୍ତ୍ତୋଲ ଲକ୍ ଛକ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ବହୁ କର୍ମୀ ତଥା ତିର୍ତ୍ତୋଲ ଥାନା ଆଇଆଇସି ଓ ସମସ୍ତ ପୋଲିସ ବାହିନୀ ସହ ଅଗ୍ନିଶମ ବାହିନୀ ଉକ୍ତ ଶୋଭାଯାତ୍ରାରେ ଭାଗ ନେଉଥିବା ବେଳେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋଭାଯାତ୍ରାକୁ ସମର୍ଥନ କରି ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ନାରା ଦେଇ ସେଥିରେ ସାମିଲ ହୋଇ ଉତ୍ସାହ ପ୍ରଦାନ କରିଥିଲେ। ଏ ଉତ୍ସବଟି ଅଞ୍ଚଳବାସୀଙ୍କ ମନକୁ ଆହୁରି ଆନ୍ଦୋଳିତ କରିଥିଲା। ଆମେ ଭାରତବାସୀ ବୋଲି ନିଜକୁ ଗର୍ବ ଅନୁଭବ କରିଥିଲେ। ଆମ ଓଡ଼ିଶାରେ ଏହିପରି କାର୍ଯ୍ୟ ଦ୍ୱାରା ମାଟି ମାର ସମ୍ମାନ ଅକ୍ଷୁଣ୍ଣ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତିର୍ତ୍ତୋଲରୁ ସବିତା ଦାସଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ତପନ କୁମାର ସେନାପତି, ବିଡ଼ିଓ ତିର୍ତ୍ତୋଲ।
ଆଜି
ସାରା ଭାରତବର୍ଷରେ 9ରୁ 15 ତାରିଖ ଭିତରେ ତିରଙ୍ଗା ଯାତ୍ରା କରାଯାଉଛି। ତେଣୁ 14 ତାରିଖ ଦିନ ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ଅଫିସ୍ ଠାରୁ ଆରମ୍ଭ କରି ଆମେ ତିର୍ତ୍ତୋଲ ବ୍ଲକ ଲକ୍ ଛକ ପର୍ଯ୍ୟନ୍ତ ଯାଇଥିଲୁ। ଆମ ସହିତ ମୋର ସମସ୍ତ କର୍ମୀମାନେ ଥିଲେ, ସମସ୍ତ ଅଫିସିଆଲ୍ସ ଥିଲେ, ତା ସହିତ ମୋର ଆଇଆଇସି ଏବଂ ତାଙ୍କ ତରଫରୁ ପୋଲିସ ବନ୍ଧୁମାନେ ଥିଲେ ଏବଂ ଫାୟାର ଷ୍ଟେସନର ବନ୍ଧୁମାନେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ତତ୍ ସହିତ ସ୍ଥାନୀୟ ବାସିନ୍ଦା ଲୋକ ମଧ୍ୟ ଆମ ସହିତ ସାମିଲ ହେଇକରି ଆଜିର ପ୍ରୋଗ୍ରାମଟାକୁ ସଫଳ କରିଛନ୍ତି। ଦେଖନ୍ତୁ, ସ୍ୱାଧୀନତା ଦିବସ ଯେଉଁଦିନ ଆମ ନିକଟରେ ଆସିଯାଏ, ସେତେବେଳେ ଆମ ମନରେ ଗର୍ବ ଆସେ ଯେ ଆମେ ଆଜି ସ୍ୱାଧୀନ ହେଇଛୁ, ଭାରତବର୍ଷରେ ଆମେ ସ୍ୱାଧୀନ ନାଗରିକ ଭାବରେ ଜୀବନଯାପନ କରୁଛୁ। ଏଇଟା ଆମ ପାଇଁ ଗୋଟେ ଐତିହାସିକ ଦିନ। ତେଣୁ ସେଇ ଦିନକୁ ମନେ ପକାଇବା ପାଇଁ ସବୁ ବର୍ଷ ଆମେ ଏହି ଉତ୍ସବକୁ ପାଳନ କରୁ।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ବାହାରିବନି। ଖାଇବ କି?
ଭାରତ ମାତା କି!
ଏ ମୋଟା ସାଇଟ୍।
ଅନୁ ତ ପତାକା କାଇଁ ଅନୁ?
ରହିଲା। ନମସ୍କାର।
ଗୋଟେ ଧରେଇ ଦିଅ ପତାକା। ଏ ଭାଇ, ଭାଇ ବା ଗୋଟେ ପତାକା ଧର। ये नहीं हुआ।
ବଡ଼ ଖବର ଆଉଲେ କି?